ଆରମ୍ଭରୁ ଦର୍ଶକଙ୍କୁ ନିରାଶ କଲା ଅଷ୍ଟ୍ରେଲିଆ। ଭାରତ ଏବଂ Australia test match live score. Bharat ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ନାଗପୁରରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ ନିରାଶ ହୋଇଛି। କାରଣ ଅଷ୍ଟ୍ରେଲିଆ ଖେଳ ଆରମ୍ଭରୁ ହିଁ ଖୁବ୍ ଖରାପ ପ୍ରଦର୍ଶନ କରିଛି। ସେ ମାତ୍ର 2 ରନ୍ରେ ଦୁଇଟି ୱିକେଟ୍ ହରାଇଥିବା ଜଣାପଡ଼ିଛି। କିନ୍ତୁ ଏହାପରେ ମାର୍ନସ୍ ଲାବୁସାଙ୍ଗେ ଏବଂ ଷ୍ଟିଭ୍ ସ୍ମିଥ୍ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ମିଳିତ ଭାବେ ଉଭୟ ଦ୍ରୁତ ଗତିରେ ସ୍କୋର କରିଛନ୍ତି ଏବଂ ଭାରତୀୟ ବୋଲରଙ୍କ ଗତିକୁ ବିଚଳିତ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏହି ଯୋଡ଼ି 17 ଓଭରରେ 40 ରନ୍ କରିଛନ୍ତି। ତେବେ ଅଷ୍ଟ୍ରେଲିଆର ଦୁଇଟି ୱିକେଟ୍ ଭାରତୀୟ ବୋଲର ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ନେଇଛନ୍ତି। ଏଥିସହିତ ଭାରତୀୟ ଦଳ ପାଇଁ ଏକ ବିରାଟ ସଫଳତା ହାସଲ କରିଛନ୍ତି। ତେବେ ଆଜି ଯଦି ସାମି ଏବଂ ସିରାଜ ଏହି ଫର୍ମରେ ରୁହନ୍ତି, ତେବେ ଅଷ୍ଟ୍ରେଲିଆ ପାଇଁ ଏହି ମ୍ୟାଚ୍ ଜିତିବା ହୁଏତ କଷ୍ଟକର ହୋଇପାରେ। ତେବେ ସାମି ଡେଭିଡ୍ ୱାର୍ନରଙ୍କୁ କ୍ଲିନ୍ ବୋଲ୍ଡ କରିଥିବା ସିରାଜ ଉସ୍ମାନ ଖାୱାଜାଙ୍କୁ ଆଉଟ୍ କରିଥିଲେ। ଯଦିଓ ଅମ୍ପାୟାର ଖାୱାଜାଙ୍କୁ ପୂର୍ବରୁ ଆଉଟ୍ ଦେଇନଥିଲେ, କିନ୍ତୁ ସିରାଜ ଅଧିନାୟକ ରୋହିତଙ୍କୁ ରିଭ୍ୟୁ ଦେଖିବାକୁ ବାଧ୍ୟ କରିଥିଲେ। ଏହା ଦେଖିବା ପରେ ବଲ୍ଟି ଷ୍ଟମ୍ପରେ ବାଜିଥିବା ଜଣାପଡ଼ିଛି। ଫଳରେ ଅମ୍ପାୟାରଙ୍କୁ ତାଙ୍କ ନିଷ୍ପତ୍ତି ବଦଳାଇବାକୁ ପଡ଼ିଲା ଏବଂ ଟିମ୍ ଇଣ୍ଡିଆକୁ ଆଉ ଏକ ସଫଳତା ମିଳିଲା। ତେବେ ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆ 40 ଓଭରରେ 4 ୱିକେଟ୍ ହରାଇ 93 ରନ୍ ସଂଗ୍ରହ କରିପାରିଛି। ତେବେ ଏହି ଦୁଇ ଖେଳାଳି ଭଲ ଖେଳୁଥିବା ବେଳେ ଭାରତୀୟ ଦଳ ମଧ୍ୟ ତା ଫର୍ମରେ ରହିଛି। ତେବେ ଯଦି ଦଳ ଏହିଭଳି ଖେଳେ, ତେବେ ଆଜିର ମ୍ୟାଚ୍ଟିକୁ ନିଜର କରିବାରେ ଆଶା କରାଯାଉଛି। ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।